ଶେଷ ପର୍ଯ୍ୟାୟରେ ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ। ସକାଳୁ ସକାଳୁ ମନ୍ଦିରରେ 5T ଓ ଆମ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ। ପୀଠର ଉନ୍ନତିକରଣ ନେଇ ଅନୁଧ୍ୟାନ, ସେବାୟତ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ସମଲେଇ ପୀଠର ନବକଳେବର। ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ। ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ଜନତା ମଇଦାନରେ ବିରାଟ କାର୍ଯ୍ୟକ୍ରମ। ପ୍ରସ୍ତୁତ ହେବ ମିଲେଟ୍ ପଲିସି ରୋଡମ୍ୟାପ୍। ଯୋଗଦେବେ ସାରା ବିଶ୍ୱର ପ୍ରତିନିଧି। ଇସ୍ରାଏଲ ଓ ହମାସ ମଧ୍ୟରେ ବଢୁଛି ଯୁଦ୍ଧର ଘନଘଟା। ଗାଜା ସହରରେ ହମାସ ଆତଙ୍କୀଙ୍କ ଟନେଲରେ ବିସ୍ଫୋରଣ। ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରୁଛି ଆଇଡିଏଫ୍। ଶତାଧିକ ଟନେଲକୁ ବିସ୍ଫୋରଣ ଲଗାଇ ଉଡ଼ାଇଦେଲା ଇସ୍ରାଏଲ। ସେପଟେ ଇରାନ ସମର୍ଥିତ ଲେବାନନ ଓ ହିଜବୁଲ୍ଲାକୁ କଡ଼ା ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ରାଜ୍ୟରେ ଖସୁଛି ତାପମାତ୍ରା, ଧୀରେ ଧୀରେ ବଢୁଛି ଶୀତ। ସକ୍ରିୟ ଗୁରୁଚାପ ବଳୟ, ଉତ୍ତର ଦିଗରୁ ବହୁଛି ଶୁଷ୍କ ଥଣ୍ଡା ପବନ। ଅନେକ ସ୍ଥାନରେ 1ରୁ 2 ଡିଗ୍ରୀ କମିଛି ତାପମାତ୍ରା। ଆଗକୁ 2ରୁ 3 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। ଅନେକ ସ୍ଥାନରେ ଘନ କୁହୁଡ଼ି। ଚତୁର୍ଥ ଦଳ ଭାବେ କିଏ ପାଇବ ବିଶ୍ୱକପ୍ ସେମିଫାଇନାଲ ଟିକେଟ୍? ବିଶ୍ୱକପ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ସେମି ପାଇଁ ଶ୍ରୀଲଙ୍କା ସହ ଲଢ଼ିବ ନ୍ୟୁଜିଲାଣ୍ଡ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଶେଷ ମ୍ୟାଚ୍ ଜିତିଲେ ରନ୍ ରେଟ୍ ହିଁ ଭରସା। ଏବେ ପାକିସ୍ତାନ ଠାରୁ ଆଗରେ ନ୍ୟୁଜିଲାଣ୍ଡ। ପାଖେଇ ଆସୁଛି ଆଲୋକର ପର୍ବ। ଦୀପ କାମରେ ବ୍ୟସ୍ତ କାରିଗର। କୋଣାର୍କ ଏବଂ ଯାଜପୁରର କୁମ୍ଭାର ପରିବାର ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ଦୀପ। କମିଛି ମାଟି ଦୀପର ଚାହିଦା। କୌଳିକ ବୃତ୍ତିକୁ ବଞ୍ଚାଇବାକୁ ପ୍ରୟାସ। ଜଟଣୀରେ ଖୋଲିଲାଣି ବାଣ ବଜାର। କଟକଣା ଯୋଗୁଁ ବେପାରକୁ କମ୍ ଆଶଙ୍କା।